ନାଲି ପଡ଼ିବା କାରଣ ଏଇଟା କି ଫାଷ୍ଟ ହଳଦୀ ଲଙ୍କାଗୁଣ୍ଡ ପକେଇଛି ଏଠି ମୁଁ। କିଏ ମସଲା ପଡ଼ିଲା ପରେ ହିଁ ପକାନ୍ତି ଏଠି। ଆଉ ମୁଁ କ'ଣ କରୁଛି ନା, ମୁଁ ଟୋଟାଲି ଷ୍ଟାର୍ଟିଂରେ ହିଁ ପକାଉଛି ତାକୁ। ଏଠି ଟିକେ ଫୋନ୍ ହଲୁଛି ବାଇ ମିଷ୍ଟେକ୍, କ'ଣ ପାଇଁ ନା ଦି ଆଡ଼ୁ ଇଏ କରୁଛି ବୋଲି। ମସଲା ଏତିକି, ତାକୁ ରଖିବି କ'ଣ ତାକୁ ଏଠି ସମୁଦାୟ ମସଲା ଏତିକି, ପୁରା କମ୍ ମସଲାରେ ବନଉଛି, ପୁରା କମ୍ ମସଲାରେ ଟୋଟାଲି ବନା ହେଉଛି ସୋୟାବିନ୍ଟା। କଞ୍ଚା ଦେଖିବାକୁ ପଡ଼ିବ ଫୋନ୍ଟାକୁ। ଫାଷ୍ଟ ଅଲରେଡ଼ି ମୁଁ କ'ଣ କରିଥିଲି କହିଲ, ଆମର ହଳଦୀ ଲଙ୍କା ପକେଇଥିଲି, ମାନେ ମୋତେ ଫାଷ୍ଟ ମାନେ ଆଉ ପକେଇବାକୁ ପଡ଼ିବନି କିଛି। ଏଇ ହେଇ ଲୁଣଟା ପକେଇନି ଟିକେ। ଆମର ଫାଷ୍ଟ ଚିଙ୍ଗୁଡ଼ି ପୂର୍ବରୁ ଆମର ଟିକେ ଗରମ ପାଣି ପଡ଼ିଲା। ଦେଖିକି ଗରମ ପାଣିରେ ତାକୁ ଫାଷ୍ଟ କରାଗଲା। ଆଉ ଫାଷ୍ଟ ଆମର କ'ଣ ହେଇଛି ନା, ବାଲିଟା ବାହାରିବ ବୋଲି ପୁରା ଗରମ ରହୁଛି। ବାଲି ଦେଖ ତଳେ ପୁରା ସେପଟେ ଲାଗିଯାଇଛି ତଳେ ଏଠି ଏତିକି ବାଲି। ତାକୁ ଟିକେ ଆମେ ତାକୁ ବେଲାକୁ ଆଣିବା ଫାଷ୍ଟ ତାକୁ। ଏଇଟା ବାଲିଟା ବାହାରିଲା। ଦେଖ, ଏଇଟା ବାଲି ଦେଖ। ଏତିକି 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 ଧରିଯିବ। ଏଇଟାକୁ ଛଣା ହେଇଛି ଏଠି। ବାଲି ଫାଲି ଯାଉ ତଳେ ବାହାରି ଯାଇଛି ଏଠି। ଏବେ କେଉଁଠି କରିବି, କେଉଁଥିରେ? ଏଠି ଏଇଟା ଗୋଟେ ରହିଲା ଏଇଠି, ଏଇଟା କରିଦିଏ। ତାପରେ ଏଟାକୁ କେମିତି ଭଜା ଯିବ। ଭାଜିଲା ପରେ ଇଏ ମାଛ ଅଲଗା, ସେ ମାଛ ମିଶିବନି ହେଲା। ଭାଜିଲା ପରେ ମସଲା ଯେଉଁ ରେଡ଼ି ହେଇକି ରଖାହେଇଛି ଏ ମସଲା ବି ଏଠି, ଦେନ୍ ତାପରେ ଆମର ପଡ଼ିବ ୟା ପରେ ଏଠି ହେଲା। ଏଇଟା ତାକୁ ଟିକେ ହେଲା ଭଜାଯିବ, 10-15 ମିନିଟ୍ ପାଇଁ ଭଜାଯିବ। ଭାଜିଲା ପରେ ତାପରେ ସେଥିରେ ମସଲା ପକେଇକି ଆଉ ଗୋଟେ ଟମାଟର ଆଉ ଏଇଟା କଞ୍ଚା ଲଙ୍କା ରଖାହେଇଛି ରେଡ଼ି କରିକି, ଦେନ୍ ୟା ଉପରେ ସେଇଟା ପଡ଼ିବ। ଏଠି ପକାଇନି।
ଏଇଟା ତ ଗୋଟେ ମସଲା ବାହାରିଲା କଣ?
ଏ ଭଗବାନ, ଏମିତି ହେଇଗଲା ଅଭି। ଏଠି ତ ଏଇଟା ନା, ଏଠି ଟିକେ ଲୁଣ, ହାଲକା ଲୁଣ ଦେବ ଏଠି। ଏତେ ବେଶୀ ନୁହଁ, ଲୁଣିଆ ହେଇଯିବ। ଆହୁରି କମ, ଆଉ ଟିକେ, ବାସ୍ ହେଇଥାଉ। ମସଲା ଦିଅ।
ମୁଁ ଏଇଟା
ଚିଙ୍ଗୁଡ଼ି ଫ୍ରାଏ ନା କ'ଣ? ଚିଙ୍ଗୁଡ଼ି ଫ୍ରାଏ ଦେଖ, ପୁରା ଚିଙ୍ଗୁଡ଼ି ଫ୍ରାଏ ପୁରା। ହୁଁ, ହଁ, ଚିଙ୍ଗୁଡ଼ି ଫ୍ରାଏ ହେଇଗଲା କ'ଣ? ଦେନ୍ ଆମର ଯେଉଁ ମସଲାଟା ହେଇଥିଲା, ଟମାଟରଟା ମେନ୍ ଏଇଟା କି ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥାନ୍ତା ଆମର। ଆଉ ଏଇଟା ଟେଷ୍ଟ ପୁରା ଘାଣ୍ଟି ଦେବ। ଗରମ ମସଲା ଟିକେ ପକେଇବ ବା ନା ଏଇ ଜିରା ଗୁଣ୍ଡ?
ଟମାଟୋଟା ଆଗ ପକେଇଥାନ୍ତ।
ଆଗେ ପକେଇଥାନ୍ତି, କିନ୍ତୁ ଏଇଟା ଶୁଖାଟା ବାହାରେ।
କଞ୍ଚା ନଥିଲା, ରହିଯିବ ଟମାଟର ନା।
ତାପରେ ପାଣି ପକେଇ କଷିବା ଟିକେ।
ହଁ,
ପାଣି ପକେଇ ଟିକେ ହାଲକା ଟିକେ କଷିବାକୁ ପଡ଼ିବ ନା। ମାଲୋ, ମାନେ ୟାକୁ ଖାଲି ମସଲାରେ ନା କଷିବା, ଆଉ କିଛି ଦରକାର ନାହିଁ ଏଥିରେ। କଞ୍ଚା ଲଙ୍କା ସାର୍ ଖାଇବେ ଲାଗୁଛି, ପୁରା ଇଏ ହେଇଯିବ, ରାଗ ହେଇଥିବ ନା ଭଲ।
ଦରକାର।
ପୁରା ଚିଙ୍ଗୁଡ଼ି ଫ୍ରାଏ ଦରକାର। ଟିକେ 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 ଖାଲି ହାଲକା ପାଣି ଦେବାର ଅଛି। ପାଣି ଦେଲେ ଆମର ବନିଯିବ। ନା, ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ପୁରା। ଭାତ ବାଢ଼ିଦଉନ, କେତେ ପୁରା ହେଇଯାଇଥିବ।
ଧଣିଆ ପତ୍ର ଏଠି ପଡ଼ିଯାଇଛି, ଗୋଟା ରସୁଣ ଗୋଟେ ପଡ଼ିଛି ହାଲକା। ଯଦି କମ୍ ସମୟରେ ବନେଇଛନ୍ତି, ଆପଣ ଚିଙ୍ଗୁଡ଼ି ଫ୍ରାଏଟା ଏମିତି ବନେଇବେ ଏଠି। ତ ଫାଇନାଲି ରେଡ଼ି ହେଇଗଲା। ଦେଖ, ଆମର ଚିଙ୍ଗୁଡ଼ି ଫ୍ରାଏ କୋଉଟା ଦେଖାହେଉଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଫାଇନାଲି ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଫ୍ରାଏ ପୁରା। ଏବେ ଡନ୍ ଫ୍ରାଏ। ଫାଇନାଲି ବନିଲା ଚିଙ୍ଗୁଡ଼ି ଫ୍ରାଏ। ଏପଟେ ତାଙ୍କ ମାଛ ଅଛି ଏଠି, ସେ ବଟ୍ କିଏ ଖାଇବେ। ଆଉ ଏଇଟା ପ୍ରୋସେସ୍ ଆପଣ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବା ଭୁଲିବେନି, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.